ସେଇ ଟାଇମଟା ହିଁ ଟିକେ ଡର, ନହେଲେ ଆଉ ଗୋଟେ ଗୋଟେ ଥର ତଳକୁ ଯାଏ।
Hey guys, welcome back to my channel. ଆମ ରିସେଣ୍ଟ ଋଷିକେଶ ଟ୍ରିପ୍ରେ ମୋର ହଜବେଣ୍ଡ ବଞ୍ଜି ଜମ୍ପିଂ କରିଛନ୍। ମୁଇଁ ତ ନାଇଁ କରି, ମୋର ଆକ୍ରୋଫୋବିଆ ଅଛି, ମୋତେ ହାଇଟ୍କେ ବହୁତ ବେଶୀ ଡର ଲାଗ୍ସି। ବଞ୍ଜି ଜମ୍ପିଂ ଲାଗି ଆମେ ଯାଇଥିଲୁ ଋଷିକେଶର ଶିବପୁରୀ ଏରିଆକେ, ଯେନ କି three of the best places ଅଛି ବଞ୍ଜି ଜମ୍ପିଂର। ଗୋଟେ ହେଉଛି ଜମ୍ପିଂ ହାଇଟ୍ସ, ଆଉ ଗୋଟେ ହେଉଛି ହିମାଲୟନ ବଞ୍ଜି ଆଉ ଥ୍ରିଲ୍ ଫ୍ୟାକ୍ଟ୍ରି। ହିମାଲୟନ ବଞ୍ଜି ଆଉ ଥ୍ରିଲ୍ ଫ୍ୟାକ୍ଟ୍ରି ପାଖାପାଖି ପୁରା ଅଛି, ଅପୋଜିଟ୍ ସାଇଡ଼୍ରେ ବସ୍, ଆଉ ତାଙ୍କ ପ୍ରାଇସିଂ ବି ପାଖାପାଖି ସେମ୍। ମୋର ହଜବେଣ୍ଡ ହିମାଲୟନ ବଞ୍ଜି ଚୁଜ୍ କରିଥିଲେ, କାହେଲା ଯେ କି ହିମାଲୟନ ବଞ୍ଜିଟା ଇଣ୍ଡିଆର ହାଇଏଷ୍ଟ 117 ମିଟର ହାଇଟ୍ରୁ ବଞ୍ଜି ଜମ୍ପିଂ ହେଉଛି। ଆଉ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ବଞ୍ଜି ଜମ୍ପିଂ ଥିଲା। ତ ସେ କହିଲେ କି ଥ୍ରିଲ୍ ତ ନେବାର ହିଁ ଅଛି, ତ ହାଇଏଷ୍ଟ ପଏଣ୍ଟରୁ କାହେଲା ଯେ ନାହିଁ? ତ ହେଥିଲାଗି ହିଁ ସେ ହିମାଲୟନ ବଞ୍ଜି ଚୁଜ୍ କରିଥିଲେ। ବଞ୍ଜି ଜମ୍ପିଂ କରବାର ଆଗରୁ ଗୋଟେ ଡିସ୍କ୍ଲେମର ସାଇନ୍ କରବାର୍କେ ପଡ଼ଲା, if you have insurance, that is not going to cover, because ଏଇଟା ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍। ଆଉ ଗୋଟେ ବଣ୍ଡ ସାଇନ୍ କରବାର ପଡ଼ଲା that says if you dies or something happens, it's yours responsibilities, not theirs. Again ହେଲ୍ଥକେ ଆସିଗଲେ, ଯେନ୍ମାନଙ୍କର ରିସେଣ୍ଟ ସର୍ଜରୀ ହେଇଛେ କି ହାର୍ଟ କଣ୍ଡିସନ୍ ୟା ଫିର୍ ସ୍ପାଇନ୍ କଣ୍ଡିସନ୍ କିଛି ଅଛେ କି ସ୍ଲିପ୍ ଡିସ୍କ ହେଇଛେ, ତ ସେମାନେ ବଞ୍ଜି ଜମ୍ପିଂ ଲାଗି ଆଲାଉ ନାଇଁ ସେ। ଇନ୍ କେସ୍ ସେମାନେ ଜାନବାକେ ପାଇଲେ ତ ସେମାନେ ବିଲକୁଲ ଆଲାଉ ହିଁ ନାଇଁ କରନ୍ ବଞ୍ଜି ଜମ୍ପିଂ ଲାଗି, because ଏଇଟା ଗୋଟେ ହେଲ୍ଥ ହାଜାର୍ଡ଼ ଏ। ଇନ ଜଣେ ଲେଡ଼ି ଥିଲେ ଯେ କି ବ୍ରିଫିଂ ଦଉଥିଲେ, ସବୁ ଇନଷ୍ଟ୍ରକ୍ସନ୍ ଦଉଥିଲେ। କାଣା କହୁଥିଲେ ଯେ ଶୁଣୁନ୍।
के लिए टू अटेम्प्ट देंगे। पहले आपका बॉडी वेट भी चेक होगा एंड आपको बॉडी हार्नेस पहनाया जाएगा, जिसकी वजह से आपको छोटे मोटे स्क्रैचेस एंड रैशेस आ सकते हैं। एंड एज पे लेके जाएंगे। एज पे ले जाने के बाद बोलेंगे 3, 2, 1, बंजी, तो आपको जंप करना है। इनकेस आप पहले चांस में नहीं कर पाते और डर जाते, तो आपको बिठाएंगे, मोटिवेट करेंगे, सेकंड चांस देंगे। सेकंड में भी नहीं कर पाते तो बैकआउट हो जाएगा, पेमेंट नॉन रिफंडेबल है, नॉन रिफंडेबल है, ठीक है? तो इसलिए आपको अपनी जंप कंप्लीट करनी है। एंड जो आपकी लैंडिंग है, वो ऊपर ही होगी, पुल किया जाएगा, आपको खींचा जाएगा। लैंडिंग ऊपर होने के बाद वहाँ पे आपको सर्टिफिकेट प्रोवाइड हो जाएगा। उसको लेकर
मतलब जंप करने के बाद फिर से ऊपर लिया जाएगा।
उस सर्टिफिकेट को लेकर आपको बाय लिफ्ट नीचे
ଏଇଟା ଗୋଟେ ଲେଖିଦେଲେ ସିଏ।
ମୁଇଁ ଭାବିଥିଲି ସେ ଜମ୍ପ କଲା ବେଲକେ ତାଙ୍କର ସାଙ୍ଗେ ମୁଇଁ ବି ଥିମି, ମାନେ ଉପରୁ ତାଙ୍କୁ ଜମ୍ପ କରବାଟାକେ ମୁଇଁ ଫିଲ୍ କରମି ଭାବୁଥିଲି, ବଟ୍ ଏଇଟା ପସିବୁଲ୍ ନାଇଁ ସେ, କାଣା ଯେ କି ସେମାନେ ଯେ ଜମ୍ପ କରବା ତାକେ ହିଁ ଖାଲି ହାଇଟ୍କେ ନେଇକି ଯାଉଛନ୍। ବାକି ମାନେ ଆମେ ସବୁ କ୍ୟାଫେଟେରିଆରେ ତାଙ୍କର ଟର୍ନର ୱେଟ୍ କରିଥିଲୁ। ବ୍ରିଫିଂ ସରିଲା ପରେ ତାଙ୍କୁ ଗୋଟେ ଗାଡ଼ିରେ ବସେଇକି ନେଲେ। ଯେତିକି ଜଣ ଜମ୍ପ କରବାର ଥିଲା, ସମସ୍ତଙ୍କୁ ଗୋଟେ ଗାଡ଼ିରେ ବସେଇକି ନେଲେ ସେ ହାଇଟ୍ ଜାଗାକେ। ହିମାଲୟନ ବଞ୍ଜିରେ ଟୋଟାଲ୍ 40ଟା ସ୍ପୋର୍ଟସ୍ ଆକ୍ଟିଭିଟି ହେଉଛି ଆଉ ବଞ୍ଜିର ତିନିଟା ଷ୍ଟାଇଲ୍ ଅଛି। ଗୋଟେ ହେଉଛି ଫ୍ରି ଷ୍ଟାଇଲ୍, ଆଉ ଗୋଟେ ହେଉଛି ବଞ୍ଜି ଜମ୍ପିଂ, ଯେନ୍ଟାକି ଗୋଡ଼କେ ବାନ୍ଧି ଦେଇକିନା ଜମ୍ପ କରବାକେ କହେସନ୍, ଆଉ ଗୋଟେ ହେଉଛି ସ୍ପ୍ଲାସ୍ ବଞ୍ଜି, ଯେନ୍ଟାକି ଜମ୍ପ କରି ସାରିଲା ପରେ ତଲୁ ପାନିର ଛିଟା ଦେବେ। ହଜବେଣ୍ଡ ଯେନ୍ଟା କଲେ ସେଟା ଥିଲା ଫ୍ରି ଷ୍ଟାଇଲ୍ ବଞ୍ଜି। ତ ସେଥିରେ ଗୋଡ଼କେ ବନ୍ଧା ନାଇଁ ହୁଏ। ନିଜେ ଯେନ୍ ଷ୍ଟାଇଲ୍ରେ ଚାହିଁବେ ସେ ଷ୍ଟାଇଲ୍ରେ ଜମ୍ପ କରିପାରିବେ। ଆଇଦର ନର୍ମାଲ୍ ଜମ୍ପ କରିପାରିବେ କି ରନ୍ କରିକି ଆସିକି ଜମ୍ପ କରିପାରିବେ, ନହେଲେ ତ ଡାଇଭ୍ କରିକିନା ଜମ୍ପ କରିପାରିବେ। କିନ୍ତୁ ଯେନ୍ ବି ଷ୍ଟାଇଲ୍ ନିଜେ କରବାକେ ଚାହିଁବେ, ପହଲା ସେନ ଯେନ୍ ପ୍ରଫେସନାଲ୍ ଥିବେ ଇନଷ୍ଟ୍ରକ୍ଟର, ତାଙ୍କ ସାଙ୍ଗେ ଟିକେ କନସଲ୍ଟ କରିକିନା ତାଙ୍କୁ ଭଲ୍ କରି ପଚରେଇକିନା କରବେ, ଅଦରୱାଇଜ୍ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଜମ୍ପ କରବାର ଆଗରୁ ସେମାନେ 3, 2, 1 କାଉଣ୍ଟ କରବେ, ତାପରେ ଜମ୍ପ କରବାକେ କହିବେ। ତାପରେ ଜମ୍ପ ଯଦି ଆପଣ କରି ନାଇଁ ପାରିଲେ, ସେମାନେ ଟିକେ ଟାଇମ୍ ଦେବେ, ବସାବେ, ମୋଟିଭେଟ୍ କରବେ ଜମ୍ପ କରାବାର ଲାଗି, ଆଉ ଗୋଟେ ଚାନ୍ସ ଦେବେ। ଯଦି ସେଇ ଚାନ୍ସରେ ବି ଆପଣ ଜମ୍ପ ନାଇଁ କଲେ, ତାହେଲେ ନେକ୍ସଟ ଚାନ୍ସ ବି ଆପଣଙ୍କୁ ନାଇଁ ମିଲେ ଆଉ ପଇସା ବି ରିଫଣ୍ଡେବୁଲ୍ ନାଇଁ ସେ। ବଞ୍ଜି ଜମ୍ପିଂରେ କେବେ ବି ସେମାନେ ପୁସ୍ ନାଇଁ କରନ୍, ନିଜକେ ହିଁ ଜମ୍ପ କରବାର୍କେ ପଡ଼ବା। ଏବେ ଆସିଯିମା ଚାର୍ଜେସ୍ ଉପରକେ। ହଜବେଣ୍ଡ ଯେନ୍ଟା କଲେ ଏଇଟା ଫ୍ରି ଷ୍ଟାଇଲ୍ ବଞ୍ଜି ଜମ୍ପିଂ ଥିଲା, ତ ଇତାର price bungee jumping with video ଥିଲା 4000। ଆଉ ଗୋଟେ ଯେନ୍ଟା ବଞ୍ଜି ଜମ୍ପିଂ, ଯେନ୍ଥିରେ କି ଗୋଡ଼କେ ବାନ୍ଧିକିନା କରାଯାଏସି, ସେଥିର ଚାର୍ଜେସ୍ ଥିଲା 4600 ବଞ୍ଜି ଜମ୍ପିଂର, ପ୍ଲସ୍ ଏକ୍ସଟ୍ରା ଭିଡ଼ିଓ ଲାଗି 1500। ତ ସେଥିର ପ୍ରାଇସ୍ ଅଧିକା ଥିଲା ଆଉ ଫ୍ରି ଷ୍ଟାଇଲ୍ ଜମ୍ପିଂର ପ୍ରାଇସ୍ ଟିକେ କମ୍ ଥିଲା। ଏବେ ଯେନ୍ ଭିଡ଼ିଓଟା ଦେଖୁଛନ୍, ଏଇଟା ତାଙ୍କର ଭିଡ଼ିଓ, ମାନେ ହିମାଲୟନ ବଞ୍ଜିରୁ ଯେନ୍ ଭିଡ଼ିଓ ପ୍ରୋଭାଇଡ଼ କରିଥିଲେ ସେ ଭିଡ଼ିଓଟା ଏଇଟା। ଭିଡ଼ିଓଟା ସେମାନେ ହାଫ୍ ଏନ୍ ଆୱାର ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତାଙ୍କର ଭିଡ଼ିଓ କ୍ୱାଲିଟି ବହୁତ ଭଲ ଅଛି ଆଉ ଭଲ ଆଙ୍ଗେଲରୁ ବି ଭିଡ଼ିଓ ହେଇଛେ, ବଟ୍ ସୁଇଙ୍ଗଟା କେତେ ଜୋର ଯାଉଛେ ସେଟା ଜଣା ନାଇଁ ପଡ଼ବାର୍। ସେଟା ମୁଇଁ କ୍ୟାଫେଟେରିଆରୁ ଗୋଟେ ଭିଡ଼ିଓ କରିଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଦେଖୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିକି ଯିବେ। Thank you. କାଁ ଗୋଟେ ସାର୍ଟିଫିକେଟଟେ ଦେଲେ କାଁ ଫେର୍?
ଡେଇଁ ପଡ଼ିବୁ, ତାପରେ ଶଳା ଖସିଯିବନି ତ? ତାପରେ ମାନେ ଏମିତି ଲାଗିବ କଣ କୋଉଠି ମୁଁ ଲ୍ୟାଣ୍ଡ କରିବି? ଯୋଉ
ହଁ, ରିବାଉଣ୍ଡଟା ଡର ଲାଗିବ, ରିବାଉଣ୍ଡଟା ଟିକେ ଡର ଲାଗିବ।